ଭୁବନେଶ୍ୱର ପାଇଁ ଗର୍ବର କଥା। ଭୁବନେଶ୍ୱର ସହରରେ ଆଉ ଭୁବନେଶ୍ୱରର ଅନ୍ୟ ଅଞ୍ଚଳରେ, ଗ୍ରାମୀଣ କ୍ଷେତ୍ରରେ ବି ଆଉ ସହରାଞ୍ଚଳରେ ବି ବହୁତ ସଂଖ୍ୟାରେ ତେଲୁଗୁ ଭାଇ ଭଉଣୀମାନେ ରହୁଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମରେ ବହୁତ ସଂଖ୍ୟାରେ ଆମର ତେଲୁଗୁ ଭାଇ ଭଉଣୀମାନେ ରହୁଛନ୍ତି ଆଉ ତାଙ୍କର ଆଜି ମନ୍ଦିର ସ୍ଥାପନା ହେଲା, ମୂର୍ତ୍ତି ସ୍ଥାପନା ହେଲା ଆଉ ଆଜି ଆମେ ସମସ୍ତେ ଏଠି ଏତେ ସୁନ୍ଦର ବାତାବରଣରେ ଏକାଠି ହେଇଛୁ। ତିରୁମଲ ତିରୁପତି ଦେବସ୍ଥାନମ ସହିତ ଜଡ଼ିତ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବଧାଇ, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ମୁଁ ଭାବୁଛି ଏଇ ଯେ ଆସ୍ଥାର କେନ୍ଦ୍ର ଆଜି ୟାର ସୃଷ୍ଟି କରାଯାଇଛି, ଏଇଟା ସମସ୍ତଙ୍କୁ ଯୋଡ଼ିବ, ତେଲୁଗୁ ଭାଇ ଭଉଣୀମାନଙ୍କୁ ଅନ୍ୟ ଓଡ଼ିଆ ଲୋକମାନଙ୍କ ସାଙ୍ଗରେ ଯୋଡ଼ିବ। ଏଇଟା ଗୋଟେ ଆସ୍ଥାର କେନ୍ଦ୍ର ସମସ୍ତଙ୍କ ପାଇଁ ହେବ, କେବଳ ତେଲୁଗୁ ଧର୍ମାବଲମ୍ବୀମାନଙ୍କ ପର୍ଯ୍ୟନ୍ତ ସୀମିତ ନ ରହିକି ଆମ ସମସ୍ତଙ୍କୁ ଏଠି ଯୋଡ଼ିବ। ମୁଁ ଅତ୍ୟନ୍ତ ଆନନ୍ଦିତ, ଏଠିକାର ସାଂସଦ ଅଛି, ମୋତେ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦର ବିଷୟ।
ଆଜି ବଡ଼ ଆନନ୍ଦର ଦିବସ, କାରଣ ଆମର ଓଡ଼ିଶାରୁ ବି ଲୋକ ସବୁ ତିରୁପତି ଦର୍ଶନ କରିବା ପାଇଁ ସବୁ ଯାଉଛନ୍ତି ସବୁବେଳେ ଏବଂ ରାଜଭବନରୁ ଅନେକ ସମୟରେ ସବୁ ଚିଠି ନେଇକି ଯାଉଛନ୍ତି ଏ କରିକି ସୁବିଧାରେ ଦର୍ଶନ କରିବେ। ପ୍ରଭୁ ତିରୁପତିଙ୍କର ଆଉ ଏକ ମନ୍ଦିର ଏଠି ତିଆରି ହେଇଛି, ଆନନ୍ଦର କଥା, ଆପଣମାନେ ଦର୍ଶନ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ତ ଅଛନ୍ତି ବିଶ୍ୱର କର୍ତ୍ତା, ଏ ବିଶ୍ୱର ଅନ୍ୟତମ କର୍ତ୍ତା, ଏଠି ତାଙ୍କର ଏଇଟା ସ୍ଥାପନା ହେଲା ଆଜି।
Om Namo Venkatesaya. Today, in the state of Orissa, in Bhubaneswar, TTD has built Lord Venkateshwara temple. It was just now got inaugurated in the august presence of Honorable Chief Minister and Andhra Pradesh Governor, inaugurated by Sri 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 Swarupananda Swamiji. He is from Sharada Peetham, Visakhapatnam. See, as part of our Hindu Dharma Prachar Parishad, TTD, Tirumala Tirupati Devasthanams, we are building temples all over the country. Recently, we have built a temple in Visakhapatnam, and we have also built a temple in Kanyakumari, and we have also started construction of temple in Jammu and Kashmir, and we have also built the temples in Kurukshetra, Rishikesh, New Delhi, Chennai, and in Karnataka also. So as part of our Hindu Dharma Prachar Parishad, we have been building temples not only in large towns in all the states, even small remote villages.